Hello friends, welcome to my GK channel. Friends, ଆଜି ଆମେ ଓଡ଼ିଶାର ଉପାଧିପ୍ରାପ୍ତ ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ଏହି ବିଷୟରେ କେତୋଟି ସାଧାରଣ ଜ୍ଞାନ ଆଲୋଚନା କରିଥିଲେ। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦିଆଯାଇଛି, ଆପଣମାନେ ସେଟାକୁ ଯାଇ ଦେଖିପାରିବେ। ତେବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଓଡ଼ିଶାର ନାରୀ କବି କିଏ? ଉତ୍ତର, ଓଡ଼ିଶାର ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ଲୋକକବି ନାମରେ କିଏ ପରିଚିତ? ଉତ୍ତର, ହଳଧର ନାଗ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ନାଟ୍ୟ ଭାରତୀ ନାମରେ କିଏ ପରିଚିତ? ଉତ୍ତର, ଅଶ୍ୱିନୀ କୁମାର ଘୋଷ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ଗାୟକ ଭାସ୍କର ନାମରେ କିଏ ପରିଚିତ? ଉତ୍ତର, ଜଗନ୍ନାଥ ବେହେରା। ପ୍ରଶ୍ନ ନମ୍ବର 5, ଓଡ଼ିଶାର ବରପୁତ୍ର କିଏ? ଉତ୍ତର, ବିଜୁ ପଟ୍ଟନାୟକ। ଓଡ଼ିଶାର ବରପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ପ୍ରଶ୍ନ ନମ୍ବର 6, ଓଡ଼ିଶାର କଳାନିଧି ନାମରେ କିଏ ପରିଚିତ? ଉତ୍ତର, ବାଞ୍ଛାନିଧି ଶତପଥୀ। ବାଞ୍ଛାନିଧି ଶତପଥୀ ହେଉଛନ୍ତି ଓଡ଼ିଶାର କଳାନିଧି। ପ୍ରଶ୍ନ ନମ୍ବର 7, ଓଡ଼ିଶାର କିଶୋର କବି ନାମରେ କିଏ ପରିଚିତ? ଉତ୍ତର, ଓଡ଼ିଶାର କିଶୋର କବି ହେଉଛନ୍ତି ଶ୍ୟାମସୁନ୍ଦର ଦାସ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ଗାୟକ ସୁଧାକର କିଏ? ଉତ୍ତର, ଓଡ଼ିଶାର ଗାୟକ ସୁଧାକର ହେଉଛନ୍ତି ବାଳକୃଷ୍ଣ ଦାସ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ଗାୟକ ଶିରୋମଣି କିଏ? ଉତ୍ତର, ଓଡ଼ିଶାର ଗାୟକ ଶିରୋମଣି ହେଉଛନ୍ତି ରଘୁନାଥ ପାଣିଗ୍ରାହୀ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ପ୍ରେମିକ କବି ନାମରେ କିଏ ପରିଚିତ? ଉତ୍ତର, ମାୟାଧର ମାନସିଂହ। ମାୟାଧର ମାନସିଂହ ହେଉଛନ୍ତି ଓଡ଼ିଶାର ପ୍ରେମିକ କବି। ପ୍ରଶ୍ନ ନମ୍ବର 11, ଓଡ଼ିଶାର ଲୋକରତ୍ନ କିଏ? ଉତ୍ତର, ଓଡ଼ିଶାର ଲୋକରତ୍ନ ହେଉଛନ୍ତି ଡକ୍ଟର କୁଞ୍ଜ ବିହାରୀ ଦାସ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ନୃତ୍ୟ ପ୍ରବୀଣା କିଏ? ଉତ୍ତର, ସଂଯୁକ୍ତା ପାଣିଗ୍ରାହୀ। ସଂଯୁକ୍ତା ପାଣିଗ୍ରାହୀ ହେଉଛନ୍ତି ଓଡ଼ିଶାର ନୃତ୍ୟ ପ୍ରବୀଣା। ପ୍ରଶ୍ନ ନମ୍ବର 13, ଓଡ଼ିଶାର କର୍ମବୀର ନାମରେ କିଏ ପରିଚିତ? ଉତ୍ତର, ଗୌରୀଶଙ୍କର ରାୟ। ଓଡ଼ିଶାର କର୍ମବୀର ହେଉଛନ୍ତି ଗୌରୀଶଙ୍କର ରାୟ। ପ୍ରଶ୍ନ ନମ୍ବର 14, ଅତିବଡ଼ି ନାମରେ କିଏ ପରିଚିତ? ଉତ୍ତର, ଜଗନ୍ନାଥ ଦାସ। ପ୍ରଶ୍ନ ନମ୍ବର 15, ଛନ୍ଦକବି ନାମରେ କିଏ ପରିଚିତ? ଉତ୍ତର, ରାଧାମୋହନ ଗଡ଼ନାୟକ। ରାଧାମୋହନ ଗଡ଼ନାୟକ ଛନ୍ଦକବି ନାମରେ ପରିଚିତ। ପ୍ରଶ୍ନ ନମ୍ବର 16, କବି ମଞ୍ଜୁର ନାମରେ କିଏ ପରିଚିତ? ଉତ୍ତର, କୃଷ୍ଣପ୍ରସାଦ ବସୁ। ପ୍ରଶ୍ନ ନମ୍ବର 17, ଭିକାରୀ ବଳ କେଉଁ ନାମରେ ପରିଚିତ? ଉତ୍ତର, ଭଜନ ସମ୍ରାଟ। ପ୍ରଶ୍ନ ନମ୍ବର 18, ଓଡ଼ିଶାର ଗଣକବି ନାମରେ କିଏ ପରିଚିତ? ଉତ୍ତର, ବୈଷ୍ଣବ ପାଣି। ବୈଷ୍ଣବ ପାଣି ଓଡ଼ିଶାରେ ଗଣକବି ନାମରେ ପରିଚିତ। ପ୍ରଶ୍ନ ନମ୍ବର 19, ଓଡ଼ିଶାର ଉତ୍କଳ ଭୀମ କିଏ? ଉତ୍ତର, ଓଡ଼ିଶାର ଉତ୍କଳ ଭୀମ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ପ୍ରଶ୍ନ ନମ୍ବର 20, କବିଶେଖର ନାମରେ କିଏ ପରିଚିତ? ଉତ୍ତର, ଚିନ୍ତାମଣି ମହାନ୍ତି। ଚିନ୍ତାମଣି ମହାନ୍ତି କବିଶେଖର ନାମରେ ପରିଚିତ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ନିଶ୍ଚୟ ସେୟାର କରିବେ। ତେବେ ରଖୁଛି, ଧନ୍ୟବାଦ।